ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଫେର ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ ମୁଁ ଆପଣଙ୍କର ଚିନୁ ଭାଇ। ଆଜି ଆମର ଏଇଟା ପ୍ରୋଗ୍ରାମ ଥିଲା କାଁ, ଏଇଟା କେନ୍ ଗାଁନୁ ଫୁଲ? ମାକର ବିର୍ଲି। ହଁ, ମୁଇଁ ସବୁବେଳେ ମୁଇଁ ଗାଁର ନାଁ ଭୁଲି ଯାଉଛି। ଆଉ ନାଇଁ ବୋଲେ ଅଭ୍ୟାସ ଯେ ମୋର୍ ସାମ୍ନାରେ ଆଉ ଗୋଟେ ଲୋକ ନାଁ କହିଦେଲେ ଭଲ ଲାଗ୍ସି। କେନ୍ତା ଅଛନ୍? କେନ୍ତା ଅଛନ୍?
ବଢ଼ିଆ ଅଛି।
ବହୁତ ଦିନ ପରେ ଆମ ନାଟକରେ।
ନାଇଁ, କଣ୍ଟିନ୍ୟୁ ତମ ନାଟ ନାଇଁ ଛାଡ଼ି ପାରବା। କଣ୍ଟିନ୍ୟୁ ମୁଁ ବହୁତ ଦିନ ପରେ ଏ ଏରିଆ ମୋରଟା ଏନ ପୁରା ତମେ ଆମ ପଣ୍ଡରା ପାତ୍ର କ୍ୟାପଚର କରୁଛ। ପଣ୍ଡରା ପାତ୍ର ଫାର୍ଷ୍ଟ ଟାଇମ୍ ନାଚ, ପଣ୍ଡରା ପାତ୍ର ଆଗରେ ନାଚି କରି ଆଜି ଆମ ଖରବାଡ଼ି ବି ନାଚ, ବର୍ଷା ହେଲା ସବୁବେଳେ ବି ନାଟଟା ବନ୍ଦ ନି କଲ ଭାଇ, ବଢ଼ିଆ କଲ, ବହୁତ ଖରବାଡ଼ି କଲ।
ନାଇଁ, ଆକ୍ଚୁଆଲି ଆଜି ଲୋକ୍ ଯେନ୍ ଲୋକ୍ ଦେଖୁଥିଲେ, ଦେଖ, କୁକଲିମୁଣ୍ଡାର କଥା ବି ଲୋକ୍ ଲାଷ୍ଟ ପତେ ଦେଖିବେ, ଭଲ୍ ହିସାବରେ, ସୁନ୍ଦର ହିସାବରେ ଦେଖିଲେ, ଡିସିପ୍ଲିନ୍ ହିସାବରେ ଦେଖିଲେ ବୋଲେ ଆଜି ଯେନ୍ତା ନାଟ କମ୍ପ୍ଲିଟ୍ ହେଲା, ତ ହେନ୍ତା କମ୍ପ୍ଲିଟ୍ ହେଇପାରସି। ତ ଠିକ୍ ଅଛେ ଦା, ଏଇଟା ତ ଆମର ଫୁଲ ଚିହ୍ନିଛନ୍ ନା, ଏଇଟା ଦାଦା ଚିହ୍ନିଛନ୍ ସମସ୍ତେ। ଆଉ ଇଆଡ଼େ ଆଉ ଗୋଟେ ମହାନ ଆତ୍ମା, ମହାନ ଆତ୍ମାକେ ଦେଖୁଛେ। ଆଜି ସକାଳ ପୁଆ ପତେ ଅଛନ୍, ଆପଣଙ୍କର ସମସ୍ତେ ଜାନିଛନ୍, କଳାକାର ୱାର୍ଲଡ ଆମର ଟିକେଶ୍ୱର ଭାଇ। ଆଉ
ଧନ୍ୟବାଦ ଦାଦା, ଆପଣଙ୍କର ଚ୍ୟାନେଲ୍ କେ ଡାକଲ।
ନାଇଁ, ଆକ୍ଚୁଆଲି କାଣା କି ମୁଇଁ ସବୁବେଳେ ଚାହେଁସି, ଆକ୍ଚୁଆଲି କାଣା ତାଙ୍କର ଚ୍ୟାନେଲରେ ବି ମୁଇଁ କହିଛେଁ, ଆକ୍ଚୁଆଲି ନାଇଁ ରହନ୍, ଆଜି କେନ୍ତା ରହେଲ, ସେଥିର୍ଲାଗି ଧନ୍ୟବାଦ।
ଟିକେ ପୁରା ଫୁଲ୍ ଜୋସ୍ରେ ଥିଲୁ ନେବା ଲାଗୁଛେ। ଆରୁ ସକାଳ ତ ପାମୁ, ଆରୁ ତମର ବ୍ଲଗରେ ଆସବା ଲାଗି ଆମର ଏତକ ମନ ଥିଲା।
ଆଉ ଆମର ଭାଇନା ଗୋଟେ ରହିଯାଇଛି, ଆସ ଆସ, ଇଆଡ଼େ ଆସ। ଆଉ ଥଣ୍ଡା କେନ୍ତା ଲାଗୁଛି?
ଥଣ୍ଡା ଭଲ ଲାଗୁଛେ। ଆର୍ ଗୋଟେ ଜିନିଷ କହିବି, ଆମର ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ କେ ସବସ୍କ୍ରାଇବ କର, ଲେକିନ୍ ଭିଡ଼ିଓ ବି ପୁରା ଫାର୍ଷ୍ଟ ଲାଷ୍ଟ ଦେଖବାର ସେ, ତବ ଯାଇକିନା ମଜା ଆସବା। ଆରୁ ଆପଣ ମାନକେ ବି ଟିକେ ଏଣ୍ଟରଟେନମେଣ୍ଟ ଲାଗବା। ଆରୁ ଭିଡ଼ିଓ କେ ପାରୁଛନ୍ ବେଲେ ନିକେ ଲୋକକେ ସେୟାର ବି କରୁନ୍। ଆମର ନିଜର ଚ୍ୟାନେଲ ଆରାମ ସେ ଦବେଇକିନା ପୁରା ନା।
ନାଇଁ, ନିହାତି ଏଟା କରବେ। ଆଉ ତମର ସବସ୍କ୍ରାଇବର କେତେ କାମ ଏଟା ପଠା ହୋ। ନାଇଁ, ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛେ କଳାକାର ୱାର୍ଲଡର ଯେନ୍ ହିସାବେ ଭଗବାନଙ୍କର ଦୟାରୁ ଲୋକ ସବସ୍କ୍ରିପସନ ବଢୁଛେ, ଭ୍ୟୁ ବଢୁଛେ, ସେଥିର୍ଲାଗି ଆପଣ ମନକେ ବିଶେଷ ବିଶେଷ ଧନ୍ୟବାଦ। ଖାଲି ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ଆମର ଚ୍ୟାନେଲ ସେ, ଆମର କଳାକାର ୱାର୍ଲଡ, ତାପରେ ଯେତ୍କି ବି ଆମର ସୁନୀଲ ଭାଇର ଚ୍ୟାନେଲ ଅଛି, ତାପରେ ଆମର ଭାଇନା ଷ୍ଟାର କଳାକାର ଭାଇନା, ଆଉ ସେ ଗୋଟେ ଭାଇ ଗୋଟେ ଦେଇଥିଲେ କାଣା ତମର?
ଗୋଲ୍ଡ କଳାକାର। ଆମର ଗୋଲ୍ଡ କଳାକାର।
ଗୋଲ୍ଡ କଳାକାର, ସବୁ ପୁରା କଳାକାର ମନକେ ଆଗକେ ବଢ଼ାବାର ପ୍ରୟାସରେ ସମସ୍ତେ ଜୁଡ଼ିଛନ୍, ସେଥିର୍ଲାଗି ନିହାତି ଆପଣମାନେ ସପୋର୍ଟ କରନ୍। ଆଉ ଆଜି ପ୍ରୋଗ୍ରାମ ଯିବ କି ନି?
ଆଜି ଦେଖ।
କଦରିଆ, ଆକ୍ଚୁଆଲି କଦରିଆ ମାନେ କେନ୍ତା ରହିଛନ୍, ଏଇଟା ବଡ଼ କଥା। ଆକ୍ଚୁଆଲି
ଦୁଇଟା ଦେଖ, ଜ୍ୟାକେଟ ଦୁଇଟା ପିନ୍ଧଛେ ମୁଇଁ।
ଏଥିରେ କାଏଁ ଗରମ ଲାଗବା? ଏଠି ଝାଲ ଫୁଟୁଛି ଭିତରେ।
ପୁରା ଝାଲ ବହୁଛେ ସେଥିରେ।
ଆଉ ଷ୍ଟାର କଳାକାର, ଗୋଲ୍ଡ କଳାକାର, ସବୁ କଳାକାର, କଳାକାର, ଦେଶୀ କଳାକାର, ସେ କଳାକାର ୱାର୍ଲଡ ମାନେ ଜଗତର ସବୁ। ଆଉ ଏନେ ସବୁ କଳାକାର ମାନେ ସବୁ ଜୁଟିଛନ୍।
ସବୁ ଇନ କଳାକାର ହେ।
ଆଉ ମୁଇଁ ଦେଖନ୍, ଏବେ ପତେ ମୁଇଁ କିବୋର୍ଡ ବି ନାଇଁ ରଖବାର୍ ତା। ଆଜି ଟିକେ ଭାଇ ଆସଲେ, ପୁରା ୱାର୍ଲଡ ନେଇକର, ଜଗତ ନେଇକର, କଳାକାର ୱାର୍ଲଡ ଧରିକର ଆସିଛନ୍ ଯେହେତୁ ନିହାତି। ଆଉ ଠିକ୍ ଅଛି, ଏବେ ସାମାନ ପତ୍ର ରଖମା, ଆଉ ନାଇଁ ପଲା ହୋ।
ଗିଫ୍ଟ ଗୋଟେ ଦେବାର ଥିଲା ମୁଇଁ।
ତମକୁ ଗିଫ୍ଟ
ଗିଫ୍ଟ ଗୋଟେ ଦେବାର ଥିଲା।
ଅମର, ହଁ, ଅମର ଗିଫ୍ଟ ଗୋଟେ ଦେବେ। କାଣା? ଇଏ ଭଗବାନ, ଏତେ ସୁନ୍ଦର ଗିଫ୍ଟ! ମୋର ଜୀବନରେ ପ୍ରଥମ ଥର ଏଭଳି gift. I love you gift. ହେଁ?
କଦଲୀ, କଦଲୀ।
ଏକ କେଲା, ଏକ କେଲା।
କଦଲୀ।
ଏ ହଉଛି କେଲା। ଯାଅ, ଏଇଟା ଖେମା ଯେ ଏବେ ଥଣ୍ଡା ହଉଛି। ଧରି ରଖ, ମୋର ଗିଫ୍ଟ ରଖିଦେଇଥିଅ, କାକେ ନେଇ ଦେବ? ହଁ, ଠିକ୍ ଅଛି। ତ ଭିଡ଼ିଓରେ ଯୋଡ଼ିଥନ୍ ଆଗକେ ଆଉ କାଣା ମଜା ମସ୍ତି ହଉଛି, କିଛି ତ ନାଇଁ ଜାନବାର୍ ତ ଆଗକେ କାଣା ହେବା ଯେ ଆକ୍ଚୁଆଲି। ଚାଲ, ଭିଡ଼ିଓରେ ରହିଥନ୍।
ଆଗକେ ସକାଳ ପାଇବା।
ସକାଳ ପାଇବା ନାଇଁ ବୋଲେ ଆଜି ନାଇଁ ହୁଏ ନା ପର ଲାଗୁଛି। ଡାଇରେକ୍ଟ 12-1 ବାଜିବା ନା, ସକାଳ ନାଇଁ ହୁଏ ଆଜି।
ଜଣା ପଡୁଛି।
ଜଣା ପଡଲା, ସକାଳ ଆଜି ନାଇଁ ହୁଏ।
ବୋଲେ ତାର ଜଙ୍ଗଲ ଦିଆର ଅଛି, ଇଆଡ଼େ ବି ଅଛି, ଦିବାର ଅଛି।
ବୋଲେ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇଟା ଆକ୍ଚୁଆଲି ଆମେ ଜଙ୍ଗଲର ପୁରା ଭିତରେ ଭିତରେ ଅଛୁ, ମାନେ ସେ ହେଁ? ଇଆଡ଼େ ଗୋଟେ ଜଙ୍ଗଲ ଅଛି, ତାପରେ ଇଆଡ଼େ ସବୁ, ଇଆଡ଼େ ଚାରିଦିଗରେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ମଝିରେ ଆମେ ଭାଲୁ ମାନେ।
ଏତ୍କି ନାଟ, ଏତ୍କି ସୁନ୍ଦର ନାଟ ହେଲା ଯେ ବହୁତ ଖୁସି ଲାଗଲା, ଲୋକ ଦର୍ଶକ ଦେଖେ।
ଭଲ ଲାଗଲା ତ?
ବହୁତ ବହୁତ ବଢ଼ିଆ।
ନାଟ ଭଲ ଲାଗଲା।
ନାଟ ବଢ଼ିଆ।
ଆମର ନିଜର ନିଜର ଲୋକ ହେଲେ ତ ଭଲ ହେଲା, ବାହାରିଆ ଲୋକ କାଣା, ଦର୍ଶକ କାଣା କହୁଛନ୍ ସେ କଥା। ଆସିଗଲୁ ଆମେ, ମାନେ ଟିଫିନ୍ ଖାଉଛୁ ଏଇଟା। ଆଉ ଏଇଗାନେ ଆକ୍ଚୁଆଲି ଗୋଟେ ଜିନିଷ ମତେ ବହୁତ ଖୁସି ବି ଲାଗଲା ଯେ ପ୍ରତି ଜାଗାରେ ପୋଷ୍ଟର ମରା ହେଇଛେ। ଆପଣକେ ଦେଖାଉଛେ, ଦେଖୁନ୍, ଇନେ ନିଶା ଦ୍ରବ୍ୟ କରନ୍ତୁ ନାହିଁ, ଇ ୱାର୍ଡ଼ଟା ପାଖାପାଖି 30ଟା ଖଣ୍ଡେ ପୋଷ୍ଟର ମରା ହେଇଛେ ଗାଁ ଯାକରେ। ଆଉ ବହୁତ ଡିସିପ୍ଲିନ୍ ପ୍ରୋଗ୍ରାମ ତ କେନ୍ତା କାଣା ହେଲା ଆଉ ସେଟା ଆଜ୍ଞା ମାନେ ଅଛନ୍ ଆମର ଭଲେଣ୍ଟିୟର ଭାଇନା ମାନେ, ଯିଏ ମାନେ ପ୍ରୋଗ୍ରାମ ଯିଏ ଡାକିଥିଲେ ସେମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। କିନ୍ତୁ ପର୍ସନାଲି ମୋତେ ପ୍ରୋଗ୍ରାମ ବହୁତ ଖୁସି ଲାଗଲା। ଆଉ ଆଜି ପ୍ରୋଗ୍ରାମ ଅଧାରୁ ବନ୍ଦ ନାହିଁ। ଆମର ଇ ସିରିଜରେ ଲକ୍ଷ୍ମୀ ପୂଜାରେ ମାନେ ସମ୍ପୂର୍ଣ୍ଣ ସିନ୍, ସମ୍ପୂର୍ଣ୍ଣ ନାଟକ ହେଇପାରିଲା। ଆଉ ହେଆଡ଼େ ଦେଖୁଛନ୍ ଆମର ଫିରୋଜ ସାହୁ ଅଫିସିଆଲ ବୋଲେ ଏନ୍ତା କରି ଖାଏସନ୍।
ମିକ୍ସଚର କେ କୁଟ।
ଏନ୍ତା ୟୁଟ୍ୟୁବର ମାନେ ଏନ୍ତା କରି ଖାଏସନ୍ ଦେଖ।
ଖାଲି ମୁମଫଲି କେ ବାସନ୍, ମୁମଫଲି ମଞ୍ଜି କେ।
ହଁ, ଟିକେ କମେଣ୍ଟ୍ରି ଷ୍ଟାଇଲରେ ହେଇଯିବ ଏଇଟା, କମେଣ୍ଟ୍ରି ଷ୍ଟାଇଲରେ।
कॉमेडी स्टाइल लगा।
हाँ, ये मूंगफली को ऐसे भजा जाता है यार।
जो कि ये भी एक खाने का तरीका है, जो कि अलग ही तरीके से, जो कि मिक्सचर खाने के प्रेजेंट दिखाते हुए मिस्टर फिरोज साहू, जो कि पहले मूंगफली को निकाल के खाते हैं, उसके बाद उसके चने को खाते हैं निकाल निकाल कर, उसके बाद ये छोटे छोटे मुसरी को खाते हैं और बाद में जो उबलता है उसको फेंक देते हैं।
Oh my God. ଆର୍ ତମର କମେଣ୍ଟ୍ରି ଟିକେ ହଉ।
ये जो चिप्स है ना, हाँ, इसको खाते हैं।
हाँ।
चाय में फुला फुला के खाते हैं।
ଫୁଲା ଫୁଲା के। ଓ, ଦାଦା, ତମ କେନ୍ତା କର? ତମରଟା ଫୁଲା ଫୁଲା ହେସି କି ଗୁଲା ଗୁଲା ହେସି? ଦାଦାଟା ଗୁଲା ଗୁଲା କର ଖାତେ हैं। ଆରେ ମିତ ତ କିଛି ମିଲଲାର ନାଇଁ ବୋଲ ନା।
हम तो टिफिन नहीं खाते हैं।
ଟିଫିନ नहीं, ତମେ ଟିଫିନ नहीं खाता है, ସେ କାଁଟା ସେ खाता है?
केला खाते हैं।
ଏଇଟା खाता है, केला खाता है। ଆକ୍ଚୁଆଲି ମୋର ଲାଗି ବି ଅମର କେଲା ଗୋଟେ ରଖିଦିଛେ। କାଇଁ ଗଲା ଯେ ଅମର? ହଁ, ଅମର, ମୋର କେଲା କାଁ ହେଲା?
କେଲା ଅଛି, ବ୍ୟାଗ ନେ ରଖିଦିଛେ।
ବ୍ୟାଗ ନେ ରଖିଦିଛ ତ? ଠିକ୍ ଅଛି, ଠିକ୍ ଅଛି। ଆଉ ସବୁ ଲୋକ ଟିଫିନ ପତ୍ର ଖାଉଛନ୍। ଆଉ ଆଜି ଆମର ପ୍ରୋଗ୍ରାମ ଅଛି ବ୍ରାହ୍ମଣପଡ଼ା, ସିନାପାଲି ପାଖର ବ୍ରାହ୍ମଣପଡ଼ା, ସେକେଣ୍ଡ ଶୋ ଆଜି। ମାନେ ଆଗରୁ ବି ଗଲା ବର୍ଷ ନା ତାର ଆଗର ବର୍ଷ? କେନ୍ ବର୍ଷ ଗୋଟେ ତ କରିଛୁ, ବ୍ରାହ୍ମଣପଡ଼ା କରିଛୁ। ଆଉ ଆମର ନାଟ୍ୟ ଜଗତର ବିଶିଷ୍ଟ କିବୋର୍ଡ଼ ପ୍ଲେୟର ମୁନା ଦାଦା, ତାଙ୍କର ଗାଁ। ଆଉ ବହୁତ ଖୁସି ଲାଗୁଛେ, ଏକ୍ସାଇଟମେଣ୍ଟ ଲାଗୁଛେ। ବାମନପଡ଼ାରେ ସେକେଣ୍ଡ ଟାଇମ୍ ପ୍ରୋଗ୍ରାମ କର୍ମୁ। ଦାଦା ଅଛନ୍। ଦାଦା, ଆଜି ବାମନପଡ଼ା ଯିମୁ, କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ ଭାଇ, ସେକେଣ୍ଡ ଥର ଯିବାଟା।
ସେକେଣ୍ଡ ଥର ଯିବାଟା। ଆଉ ତମର ତ ଲୋକ ବାକ ବି ଅଛନ୍ ନାଇଁ କେଁ?
ହଁ, ଆମର ସମଧି ବି ଅଛନ୍।
ସମଧି ଅଛନ୍। ଦାଦାର ତ ହେନ୍ତା ହେଲେ ଆଜି ପାଞ୍ଚଲା ସମଧି ଘରେ ଆଜି ମାନ୍ତା ହେଲା।
ଦୁଇ ଲୋକ ଅଛେ ନା।
ଦାଦା, ତମର ଆର୍ ଲୋକ ବାକ ଅଛନ୍?
ନାଇଁ ଭାଇ। ଲୋକ ଆମେ ଢେପଡ଼ ନା ଲୋକ ନେମୁ ବେଲେ ଯିବାର ଆମେ।
ଓହୋ।
ହଏ।
ଠିକ୍ ଅଛେ ହେନ୍ତା ହେଲେ। ଆଉ ଆମର ପୂଜା କମିଟିର ଯେ ପ୍ରୋଗ୍ରାମ ଡାକିଥିଲେ ସେ ଆଜ୍ଞା ଜଣେ ଅଛନ୍, ଆଜ୍ଞା ସାଙ୍ଗେ କଥା ଟିକେ ହେମା। ଆମର କମିଟିର ଆଜ୍ଞା ଜଣେ ଅଛନ୍। ଆଜ୍ଞା, ଆଜି ଯମୁନା ବାହାଲ ନାଟକ କେନ୍ତା ଲାଗଲା?
ଭଲ୍ ଲାଗଲା ଆଜ୍ଞା। ଗଲା ବର୍ଷ ଠାନୁ ଆମେ ପ୍ରୋଗ୍ରାମକେ ରଖିଥିଲୁ। ଗଲା ବର୍ଷ ବି ଦୁଇ ତିନିଟା ଆପଣକେ କହିଥିଲୁ କଲ୍ କରି କରି ବହୁତ। ଗଲା ବର୍ଷ ନୂଆଖାଇରେ ବି କଲ୍ କରି କରି ଆମେ ଯାଇଥିଲୁ। ଆଡ଼ଭାନ୍ସ ଦେବା ବେଲେ ସବୁ ବୁକିଂ ହେଲା ବେଲେ ଇ ବର୍ଷ ବି ଆଜ୍ଞା ନୂଆଖାଇର ଆଗରୁ ନେଇକେ ଆପଣକେ ବୁକିଂ ହେଲା ବୋଲିକରି ଆମର ଗାଁ ଆସିପାରିଲା, ନହେଲେ ଆମେ ବହୁତ ପିଛା କରିଥିଲୁ।
ନୂଆଖାଇ ଆଗରୁ ବୁକିଂ କରିଥିଲେ?
ହଁ, ନୂଆଖାଇର ଆଗରୁ ବୁକିଂ କରିଥିଲୁ ବୋଲିକରି ନାଟଟା ପାଇପାରିଲୁ ଆଜ୍ଞା।
ନାଟ ଯେନ୍ଟା ଯେନ୍ ଖୁସିରେ ଆଣିଥିଲେ, ସେ ଖୁସି ପାଇଲେ କି ନାଇଁ?
ଖୁସି ବହୁତ ପାଇଲେ ଆଜ୍ଞା। ଦେଖିଲ ତ, ଆପଣ ବି ଦେଖିଲ କି ହେଲେ ଏକ ଫେକ ଗଲେ କେଁ କି କେନ୍ ଆବା ହେଲା ହେଲା କେଁ, ବହୁତ ଖୁସିରେ ନାଟ ଦେଖିଲା ଆଜ୍ଞା। ବହୁତ ଆମକେ ବି ଭଲ ଲାଗଲା। ପୂଜା କଲା ଆମର ବି ପୁରା ସମ୍ମାନ ହେଲା। ପୂଜା କଲା କଲ କଲ ମଲ ମଲ ବି କୌଣସି କେନ୍ ମୁଦ୍ରା ସୁଦ୍ରା କିଛି ନାଇଁ ହେଇଛି ଆଜ୍ଞା। ପୂଜା କରି କରି ଏତେ ଭଲ ଥିଲେ ଆଜ୍ଞା, ଆମକେ ବହୁତ ଖୁସି ଆଜ୍ଞା।
ଯାହା ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରମୁ ଆଉ ନେକ୍ସଟ ବର୍ଷ ଆମର ନୂଆ ଷ୍ଟୋରି ଚାଲିଲା ବେଲେ କି ଯଦି ଆପଣଙ୍କ ନାଟକ ଭଲ ଲାଗିছে, ନେକ୍ସଟ ବର୍ଷ ଆଉ ଥରେ ଆସ୍ମା, ଭଗବାନ ଯଦି ନିହାତି।
ଭଗବାନ ଦୟା କରବା ଆଜ୍ଞା।
ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆଜି ଏତ୍କିରେ ରଖମା ଆଉ ଆଜି ଭେଟ ହେମା ଆମର୍ ବ୍ରାହ୍ମଣପଡ଼ା ସିନାପାଲିରେ। ତ ଦର୍ଶକ ବନ୍ଧୁମାନକେ ବିଶେଷ ଅନୁରୋଧ, ଆସନ୍ ହେନେ ଦେଖମା ଯମୁନା ବାହାଲ ନାଟକ ବ୍ରାହ୍ମଣପଡ଼ାରେ।
ଦ୍ୱିତୀୟ ଥର ଲାଗି। ଆଉ ଭିଡ଼ିଓକୁ ଏତିକିରେ ରଖୁଛୁ, ଫେର୍ ଥରେ ଦେଖାମା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ମଜାଦାର ବ୍ଲଗ୍ରେ। ତ ସେତିକି ବେଳେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। ଟିଫିନ୍ ଧରିଛେ ଆଉ ଠିକ୍ ଅଛେ, ବାଏ ବାଏ।